ଏବେ ଚାଷୀଙ୍କୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସୁଛି। ପାଣି ପମ୍ପ ପାଇଁ ମିଳିବ ଟଙ୍କା। ଚାଷୀ ପାଇଁ ବଡ଼ ଖବର। ପାଣି ପମ୍ପ ପାଇଁ ସବସିଡି ଟଙ୍କା ଦେବେ ସରକାର। ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ଟିଏ ଚାଷ କରିବାକୁ କମ୍ କଷ୍ଟ କରିନଥାଏ। ଚାଷୀ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଜଳ ବି ଚାଷ କଳ୍ପନା ବି କରିବା ଭୁଲ। ଯେଭଳି ଚାଷୀ ପର୍ଯ୍ୟାପ୍ତ ପରିମାଣରେ ପାଇ ପାରିବେ, ସେନେଇ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେ ମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସଞ୍ଚାୟ ଯୋଜନା। ଏହା ଅନେକ ରାଜ୍ୟରେ ଜଳସେଚନ ପାଇଁ ଯୋଜନା। ବର୍ତ୍ତମାନ ଚାଷୀମାନଙ୍କ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ପାଇଁ ବଡ଼ ଘୋଷଣା କରାଯାଇଛି। ଏ ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡିର ୱାଟର ପମ୍ପ ଯୋଗାଇ ଦିଆଯାଉଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟାପ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟାପ୍ତ ସବସିଡି ପ୍ରଦାନ କରାଯାଉଛି। ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ଆରମ୍ଭ ହୋଇଯାଇଛି। ଆପଣ ଏହାର କିଭଳି ଲାଭ ଉଠାଇ ପାରିପାରିବେ, ତାହାକୁ ନେଇ ବିସ୍ତୃତ ଜାଣନ୍ତୁ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଚାଷୀ ଏଥିପାଇଁ ଆବେଦନ କରିସାରିଛନ୍ତି। ମାଇକ୍ରୋ ଜଳସେଚନ ଉପରେ 80% ପର୍ଯ୍ୟନ୍ତ ସବସିଡି ଦିଆଯିବ। ଏହାକୁ ନେଇ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯୋଜନାର ଲାଭ ପଠାଇବାକୁ ଚାଷୀଙ୍କ ଜମି ରେସନ, ଏଲପିସି, ପାସଫଟୋ ସହ ଆବେଦନ କରିବାକୁ ହେବ। ଯୋଜନା ଅନୁଯାୟୀ କୃଷକମାନେ ଆବଶ୍ୟକ ଜଳ ସୁବିଧା ପାଇପାରିବେ। ଫସଲର ଗୁଣବତ୍ତା ଏବଂ ଉତ୍ପାଦନ ଏହାଦ୍ୱାରା 50% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହି କୌଶଳ ସହିତ ଜମିକୁ ଜଳସେଚନ କରିବା ପରେ ମଧ୍ୟ ଜଳ ସଞ୍ଚୟ ହୋଇଥାଏ। ଏହି କୌଶଳରେ ଜଳସେଚନ ଜଳ ସହିତ ଧାରା ଏବଂ କୀଟନାଶକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇପାରିବ।